ପ୍ରେଜେଣ୍ଟସ୍ ଆଜିର ଖବର।
ଆସନ୍ତା ବର୍ଷ ଦେଶରେ ହେବ ଜନଗଣନା। 2025ରେ ଆରମ୍ଭ, 2026ରେ ସରିବ। ସେନ୍ସସ୍ ପରେ ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ। 2028 ସୁଦ୍ଧା ସରିବ ଡିଲିମିଟେସନ ପ୍ରକ୍ରିୟା। ଦେଶରେ କେତେ ହେବ ମୋଟ ଲୋକସଭା ଆସନ ଏବଂ ଓଡ଼ିଶାରେ କେତେ ବଢ଼ିବ ସିଟ୍, ଦେଖିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର ରିପୋର୍ଟ। ରାଜ୍ୟରେ ତେଜିଲା ସ୍ୱାସ୍ଥ୍ୟ ବୀମା ରାଜନୀତି। ଆୟୁଷ୍ମାନ ଭାରତ ପାର୍ଟ 1 ଏବଂ ଗୋପବନ୍ଧୁ ଜନ ଆରୋଗ୍ୟରେ କେଉଁମାନେ ହିତାଧିକାରୀ, ତାକୁ ନେଇ ଦ୍ୱନ୍ଦ୍ୱ। ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଲେ ବିରୋଧୀ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଦୁଇ ଯୋଜନାରେ ମିଳିବ ଗୋଟିଏ କାର୍ଡ, ନାହିଁ କୌଣସି ଦ୍ୱନ୍ଦ୍ୱ। ଶିମିଳିପାଳରେ ମହାବଳ ବଂଶ ବଢ଼ାଇବ ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀ। କବାଟ ଘାଇ କୋର ଅଞ୍ଚଳରେ ଏନକ୍ଲୋଜରରେ ବୁଲୁଛି ଯମୁନା। ଜେନେଟିକ୍ ଡାଇଭର୍ସନ ବଢ଼ାଇବା ପାଇଁ ଅଣାଯାଇଛି। ଏପଟେ ସାନଖେମୁଣ୍ଡିର ନରସିଂହଗଡ଼ ଅଞ୍ଚଳରେ ମହାବଳ ଆତଙ୍କ। ଗାଈକୁ ମାରି ଖାଇଲା, ଟ୍ରାପ୍ କ୍ୟାମେରାରେ ନଜର ରଖିଛି ବନ ବିଭାଗ। ସଫେଇ ଆଳରେ ସୁନା ଲୁଟ୍ ଗ୍ୟାଙ୍ଗର 9 ଦୁର୍ବୃତ୍ତ ଗିରଫ। ସୁନା ଲୁଟ୍ ଗ୍ୟାଙ୍ଗକୁ ଗିରଫ କଲା ରାଉରକେଲା ଥାନା ପୋଲିସ। 104 ଗ୍ରାମର ସୁନା ଅଳଙ୍କାର, କେମିକାଲ ଏବଂ 3 ମୋଟରସାଇକେଲ ଜବତ। ବିଭିନ୍ନ ସ୍ଥାନରେ ଠକେଇ ନେଇ ସୂଚନା ଦେଲେ ପଶ୍ଚିମାଞ୍ଚଳ ଡିଆଇଜି। ଏବଂ ରୁଷରେ ଉତ୍ତର କୋରିଆ ସେନା ୟୁକ୍ରେନ ସହିତ ଯୁଦ୍ଧରେ ମସ୍କୋକୁ ସହାୟତା ପାଇଁ ମୁତୟନ। ନାଟୋ ମହାସଚିବ କହିଲେ, ଦୁଇ ଦେଶ ମଧ୍ୟରେ ବିବାଦକୁ ଆହୁରି ବଢ଼ାଇବା ସହିତ ପରିସ୍ଥିତିକୁ ବିପଜ୍ଜନକ କରିବ କିମ୍ ଜଙ୍ଗ ଉନ୍ଙ୍କ ପଦକ୍ଷେପ। ପୂର୍ବରୁ ରୁଷ ରାଷ୍ଟ୍ରଦୂତଙ୍କୁ ତାଗିଦ କରିଥିଲା ଦକ୍ଷିଣ କୋରିଆ।